ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ଷଷ୍ଠ ସ୍କନ୍ଧ 15 ଅଧ୍ୟାୟ ଆଲୋଚନା କରିବା। ଏଥିରେ ରହିଛି ଚିତ୍ରକେତୁଙ୍କର ପୁତ୍ର ଶୋକ ତାର ଖଣ୍ଡନ ସମ୍ପର୍କରେ। ଦେବର୍ଷି ନାରଦ ଏବଂ ଋଷି ଅଙ୍ଗିରା ସେ ସଦ୍ବୁଦ୍ଧି ଦ୍ୱାରା ଚିତ୍ରକେତୁଙ୍କୁ ପ୍ରବୋଧ ପ୍ରଦାନ କରିବାକୁ ଚେଷ୍ଟା କଲେ, କିନ୍ତୁ ପ୍ରଥମେ ରାଜା ତାଙ୍କୁ ଚିହ୍ନି ପାରିଲେ ନାହିଁ। ହେଲେ ତାଙ୍କଠାରୁ ଜ୍ଞାନଗର୍ଭକ ବାକ୍ୟ ଶୁଣି ତାଙ୍କର ପରିଚୟ ଖୋଜିଲେ। ଅଙ୍ଗିରା ଋଷି ତାଙ୍କର ପରିଚୟ ଦେଇ ସେ ଅନେକ ତତ୍ତ୍ୱଜ୍ଞାନ ସୂଚକ କଥା କହିଲେ। ଯେଉଁ ତତ୍ତ୍ୱଜ୍ଞାନ ସୂଚକ କଥା କହିଲେ ମଧ୍ୟ ରାଜା ସେ କିଛି ବୁଝିପାରିନଥିଲେ। ତାପରେ ସେ ଅଙ୍ଗିରା ଋଷି ତାଙ୍କୁ ଅନେକ ପ୍ରକାରର ଯେଉଁ ତତ୍ତ୍ୱ ଉପଦେଶ ଦେବା ପରେ ତାପରେ ତାଙ୍କୁ ମନ୍ତ୍ର ଦୀକ୍ଷା ଦେଲେ ଏବଂ ପୁତ୍ର ସ୍ନେହରେ ଅନ୍ଧ ଚିତ୍ରକେତୁ କୌଣସି ତତ୍ତ୍ୱ କଥା ସେ ଉପଲବ୍ଧି କରିପାରିଲେ ନାହିଁ। ତେଣୁ ନାରଦ ତାଙ୍କର ଚୈତନ୍ୟ ସମ୍ପାଦନ କରିବାକୁ ସେ ଭିନ୍ନ ଉପାୟ ଅବଲମ୍ବନ କରିଛନ୍ତି। ଶ୍ରୀ ଶୁକ ଉବାଚ। ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ିଅଛଇ, ଯେମନ୍ତେ ଶବ ପଡ଼ିଥାଇ ଏବେ ତାର ପାଶେ ଯାଇ ଉତ୍ତମ ବାକ୍ୟ ମାନଙ୍କରେ ବୋଧୁଅଛନ୍ତି ନୃପବରେ। ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର, ତୁମ୍ଭେ ଏହାର ପୂର୍ବ ସୁତ ହୋଇଣଥିଲ ବା କେମନ୍ତ, ଏବେ ତୁମ୍ଭର ପୁତ୍ର ଏହି। ସଂସାର ମାୟା ଯେ ଅଟଇ, ଯେମନ୍ତେ ନଦୀ ସ୍ରୋତ ହୋଇ ବାଲୁକା ଆସି ଯାଇଥାଇ, ତେମନ୍ତେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ। ବିଲଗ୍ନ ଯେହ୍ନେ ହୋଇ ନାହିଁ ପ୍ରାଣୀ ତେମନ୍ତ ଅଟଇ। ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ, ସ୍ଥାବର ଆଦି କରି ଯେତେ ଚର ଅଚର ଏ ସହିତେ। ଜନ୍ମ ମରଣ ଆଗ ପଛ ହୋଇଣ ଦେଖ ଇ ପ୍ରତ୍ୟକ୍ଷ, ଭୂତରେ କରିଣ ଈଶ୍ୱର ଜନ୍ମଇ ଅଖିଳ ସଂସାର। ପ୍ରତିପାଳନ କରି ପୁଣ ହତ କରାଇ ତତକ୍ଷଣ, ଆୟତ୍ତ ନୁହଇ କାହାର ଯେହ୍ନେ ବାଳୁତ ଖେଳ ଘର। ଦେହରୁ ଦେହ ହୋଇ ଜାତ ସଂସାର ହୋଇଛି ପୂରିତ, ଆତ୍ମା ଶରୀରୁ ଭିନ୍ନ କରି ପୂର୍ବେ ଯେ ବିଧାତା ବିଚାରି। ଜାତି ସଂଖ୍ୟାରେ କରି ଭିନ୍ନେ ସୁବର୍ଣ୍ଣେ ନାନା ଦ୍ରବ୍ୟ ଚିହ୍ନେ। ଶ୍ରୀ ଶୁକ ଉବାଚ। ଏସନ ବାକ୍ୟେ ବିପ୍ରଙ୍କର ଆଶ୍ୱସ୍ତ ହୋଇ ନୃପବର, ମଜିଣ ଏ ଦୁଃଖ ପାର ଶୁଣି କହଇ ନୃପବର। ରାଜା ଉବାଚ। କେ ତୁମ୍ଭେ ବିପ୍ର ଦୁଇ ଜଣ ଅଶେଷ ଜ୍ଞାନରେ ନିପୁଣ, ଜ୍ଞାନୀମାନଙ୍କ ତୁମ୍ଭେ ବର ଅବଧୂତ ବେଶକୁ ଧର। ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ ଆସିଣ ଅଛ ତୁମ୍ଭେ ଦୁଇ, ବିଷ୍ଣୁର ଦୂତ ପ୍ରାୟ ଲୋକେ ପୃଥିରେ ଭ୍ରମୁଥାଅ ସୁଖେ। ମୋହର ପ୍ରାୟ ଦୁଃଖୀ ହୋଇ ସଂସାରେ କେ ଅବା ଅଛଇ, ପ୍ରାଣୀଙ୍କ ସୁଖ ଇଚ୍ଛା କରି ଏମାନେ ବୁଲନ୍ତି ବିହରି। ଗୌତମ ଅସିତ ଦେବଳ କୁମାର ବଶିଷ୍ଠ କପିଳ, ମାର୍କଣ୍ଡେୟ ବ୍ୟାସ ଅଙ୍ଗିରା ଲୋମଶ ଦତ୍ତ ବେଦ ଶିରା। ଦୁର୍ବାସା ଆଦି ଗାଧି ପୁଣ ସୁମନ୍ତ ଋଷି ନାରାୟଣ, କ୍ରତୁଧ୍ୱଜ ଏ ଶ୍ରୁତଦେବ ପଞ୍ଚଶିଖ ହିରଣ୍ୟନାଭ। କୌଶିକ ନାରଦ ଆସୁରୀ।
ଧୂମ ଚବନ ପାତଞ୍ଜଳି ଚିତ୍ର ସହିତେ ସିଦ୍ଧ ସୁର ଏମନ୍ତେ ଭ୍ରମନ୍ତି ସଂସାର। ପ୍ରାଣୀର ମଙ୍ଗଳ କାରଣେ ଭ୍ରମୁଅଛନ୍ତି ଅନୁକ୍ଷଣେ। ସ୍ୱଭାବେ ଗ୍ରାମ ପଶୁ ମୋହେ ରଜତମରେ ବୁଡ଼ିଛଇ। କେ ଦୁଇ ସିଦ୍ଧ ତୁମ୍ଭେ କହ, ଜ୍ଞାନ ଦୀପକୁ ମୋତେ ଦିଅ। ଅଙ୍ଗିରା ଉବାଚ। ହେ ଚିତ୍ରକେତୁ ନୃପବର, ମୁଁ ତୋତେ ଦେଇଛି କୁମର। ଅଙ୍ଗିରା ନାମଟି ମୋହର, ଏ ଦେଖ ବ୍ରହ୍ମାଙ୍କ କୁମର। ଆଦୌ ବିଷ୍ଣୁ ଭକ୍ତ ଏହି, ନାରଦ ବୋଲି ୟାକୁ କହି। ଦୁସ୍ତର ଶୋକେ ମଗ୍ନ ତୋର, ଦେଖିଲୁ ଯହୁଁ ନୃପବର। ତୋହର ଯୋଗ୍ୟ ତନୁ ହଇ, ଏହା ବିଚାରି ଆମ୍ଭେ ଦୁଇ। ତୋଠାରେ ଅନୁଗ୍ରହ କରି ଅଇଲୁ ଶୁଣ ଦଣ୍ଡଧାରୀ। ବ୍ରାହ୍ମଣ ବିଷ୍ଣୁ ଭକ୍ତ ହେଉ, ଶୋକେ ନ ବୁଡ଼ ଭୂମି ଭାଉ। ପୂର୍ବେ ତ ଗୃହେ ଆସିଥିଲୁ, ସେଦିନ ଜ୍ଞାନକୁ କହିଲୁ। ପୁତ୍ର ବିଷୟେ ଜ୍ଞାନ ତୋର, ଜାଣି ନ ଦେଲୁ ପୁତ୍ର ବର। ଏବେ ତୁ ପୁତ୍ର ଶୋକ ଭର, ଏ ଅନୁଭବେ ନୃପବର। ଐଶ୍ୱର୍ଯ୍ୟ ପୁତ୍ର ଦାରାଧନ, ଭୃତ ଅମାତ୍ୟ ପ୍ରିୟଜନ। ବିଷୟ ରାଜ ସୈନ୍ୟ କୋଷ, ସୁରସେନା ଲୋକ ଶେଷ। ଏସବୁ ଲୋକେ ଭୟଙ୍କର, ଭୟକୁ ଦେବ ନୃପବର। କର୍ମକୁ ଧାଇଁ ଯେଉଁ ଜନ, କରଇ ନାହିଁ କର୍ମମାନ। ନାନା କର୍ମରେ ମନ ତାର, ପ୍ରବେଶ ହୋଇ ନିରନ୍ତର। ଏମନ୍ତ ଦେହୀ ମାନଙ୍କର, ସନ୍ତାପ ଯେତେକ ସାର। ଏହି କାରଣୁ ହେ ରାଜନ, ଆପଣ ସୁସ୍ଥ କର ମନ। ବିଶ୍ୱ ସଂସାରେ ସେ ଅସାର, ଦେହର ଗତିକୁ ବିଚାର। ଶୋକ ନ କରି ନୃପବର, ଆତ୍ମା ମନକୁ ସ୍ଥିର କର। ନାରଦ ଉବାଚ। ଉପନିଷଦ ମନ୍ତ୍ର ଦୀକ୍ଷା, ଶୁଚି ହୋଇଣ କର ଶିକ୍ଷା। ଏ ବିଦ୍ୟା ବଳୁ ସପ୍ତ ଦିନ, ଦେଖିବ ପ୍ରଭୁ ଭଗବାନ। ପାଦ ପଙ୍କଜଟି ଯାହାର, ଆଶ୍ରୟ କରିଣ ଶଙ୍କର। ସର୍ବ ବିଷୟକୁ ଛାଡ଼ିଲେ, ତକ୍ଷଣେ ସେ ପାଦ ଲଭିଲେ। ତୁମ୍ଭେ ଏ ବିଦ୍ୟାର ପ୍ରସାଦେ, ତାହା ଲଭିବ ଅପ୍ରମାଦେ। ବୋଲଇ ଦାସ ଜଗନ୍ନାଥ, ହରିଚରିତ ଭାଗବତ। ଚିତ୍ରକେତୁ ଶୋକ ଖଣ୍ଡନ, ସୁଜନେ ଏଣେ ଦିଅ ମନ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ବୈୟାଶିକାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ପୁତ୍ର ଶୋକ ଖଣ୍ଡନେ ନାମ ପଞ୍ଚଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।